ଏଥର ନମନ କାର୍ଯ୍ୟକ୍ରମ ହେଉଛି ଆମ ପୋଲିସ ଆମ ପାଇଁ ଗର୍ବ, ଆମ ପୋଲିସ ଆମର ଗର୍ବ। ପୋଲିସ ଭାଇ ଓ ଭଉଣୀମାନଙ୍କର ସେବା ପାଇଁ, ତାଙ୍କୁ ନମନ ଜଣାଇବା ପାଇଁ ଏ ଗୋଟେ ଛୋଟିଆ ପ୍ରୟାସ। ଏବଂ ଓଡ଼ିଶାର ପ୍ରତ୍ୟେକ ବଡ଼ ବଡ଼ କଳାକାର, ଓଲିଉଡ଼ ଷ୍ଟାର ଅଛନ୍ତି, କମେଡ଼ିଆନ୍ ଅଛନ୍ତି, ସିଙ୍ଗର ଅଛନ୍ତି। ଏତିକି କହିବି ଯେ ଆମର ଏ ଛୋଟିଆ କର୍ତ୍ତବ୍ୟ ଯେ ଆମକୁ ଯେଉଁ ସେବା ଯୋଗାଉଛନ୍ତି ପୋଲିସ ଓ ଭାଇ ଓ ଭଉଣୀମାନେ, ସେମାନେ ନିଜ ନିଜ ପରିବାର ସହିତ କେମିତି ବସିକିରି କିଛି ସମୟ ପ୍ରୋଗ୍ରାମ ଏନ୍ଜୟ କରିପାରିବେ ଏବଂ କିଛି ସମୟ ଏଣ୍ଟରଟେନମେଣ୍ଟ ହୋଇପାରିବେ, ସେଥିପାଇଁ ଏ ପ୍ରୟାସ, ଛୋଟିଆ ପ୍ରୟାସ। ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ, ଖାଲି ଏଣ୍ଟରଟେନମେଣ୍ଟ ନୁହେଁ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ଯେ ତାଙ୍କର ସେବା ପାଇଁ, ତାଙ୍କର ଯେଉଁ କର୍ତ୍ତବ୍ୟ ପାଇଁ ସେ କେତେ ପରିଶ୍ରମ, କେତେ ଡେଡିକେଟେଡ଼, ସେଟା ଜଣାଇବା ପାଇଁ ଏ କାର୍ଯ୍ୟକ୍ରମର ନମନ। ଏବଂ 2022ରେ ଯେତେବେଳେ ପ୍ରଥମ ହେଇଥିଲା, ଆମେ କେବେ ଭାବିନଥିଲୁ ଏଇଟା ଏତେ ବଡ଼ ୱେରେ ହେବ ବୋଲି। ତେଣୁ ଆଜିର କାର୍ଯ୍ୟକ୍ରମ, ଏଇ ଯେଉଁ ନମନ 2 ପ୍ରେସମିଟ୍ ଆଜି ଡକାଯାଇଛି, କେବଳ ଏଇଥିପାଇଁ ଡକାଯାଇଛି, ଏଥର ଗୋଟେ ଗ୍ରାଣ୍ଡ ୱେରେ ହେଉଛି, ସେଭେନ୍ଥ ବାଟାଲିୟନରେ ହେଉଛି, ଡିସେମ୍ବର 9 ତାରିଖ। ତେଣୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ସବୁ ପୋଲିସ ଭାଇ ଓ ଭଉଣୀମାନଙ୍କ ପାଇଁ ଗୋଟେ ବାର୍ତ୍ତା ଯେ ଆମେ ଆପଣମାନଙ୍କୁ ନମନ କରୁଛୁ ଆପଣଙ୍କ ସେବା ପାଇଁ, ଆପଣଙ୍କ କର୍ତ୍ତବ୍ୟ ପାଇଁ। ତେଣୁ ଆପଣଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଆପଣମାନେ ଆସନ୍ତୁ, ଭାଗ ନିଅନ୍ତୁ ଏବଂ ବସିକିରି ଏନ୍ଜୟ କରନ୍ତୁ।
ମୋ ନାଁ ଉଲ୍ଲାସ ଚନ୍ଦ୍ର ବେହେରା, ମ୍ୟାନେଜିଂ ଟ୍ରଷ୍ଟି, ନମନ ଫାଉଣ୍ଡେସନ। ଏ ବର୍ଷ ନମନ 2ରେ ଓଲିଉଡର ସବୁ କଳାକାରମାନେ ଅଂଶଗ୍ରହଣ କରିବେ। ଚାରିଜଣ ବିଶିଷ୍ଟ କୋରିଓଗ୍ରାଫର ଯେମିତି ଅମିତ, ଗିରୀଶ, ବିଦୁ ଏବଂ ବାବାଇଙ୍କୁ ଦାୟିତ୍ୱ ଦିଆଯାଇଛି। ଭଲ ଭଲ କନସେପ୍ଚୁଆଲାଇଜ ସେମାନେ ତିଆରି କରୁଛନ୍ତି। ଆଉ ବମ୍ବେରୁ ମଧ୍ୟ ଓଡ଼ିଆ କଳାକାର ଭାବେ କୃଷ୍ଣ ବେହେରାଙ୍କୁ ଇନଭାଇଟ୍ କରାଯାଇଛି, ସ୍ମୃତି ମିଶ୍ରଙ୍କୁ ଇନଭାଇଟ୍ କରାଯାଇଛି। ତ ଆଠଟି ଡ୍ୟାନ୍ସ ସହିତ କମେଡି ଆଉ ତା ଛଡ଼ା 10ଟି ଗୀତର ମଧ୍ୟ ପ୍ଲାନ୍ କରାଯାଇଛି। ତ ମୁଁ ଭାବୁଛି ଏ ବର୍ଷର କାର୍ଯ୍ୟକ୍ରମ ନିଆରା ହେବ। ଆଉ ଚଳିତ ବର୍ଷର ସବୁ ଥିମ୍ ରହିଛି, ଡେଡିକେଟ୍ କରାଯାଇଛି ୱିମେନ୍ ପୁଲିସ ଅଫ୍ ଓଡ଼ିଶା। ମାଧ୍ୟମର ଅର୍ଥାତ୍ ଇଲେକ୍ଟ୍ରୋନିକ୍ସ, ପ୍ରିଣ୍ଟ, ଡିଜିଟାଲ ତଥା ଅନ୍ୟ ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଉଲ୍ଲାସ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ନମନ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ଆଜିର ଏହି ପ୍ରେସ୍ ବିଜ୍ଞପ୍ତିରେ ଆମ ସହିତ ଅଛନ୍ତି ଆମ ଫାଉଣ୍ଡେସନର ଅଧ୍ୟକ୍ଷ ବା ଚେୟାରମ୍ୟାନ, ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବଡ଼ ଭାଇ ପ୍ରେମାନନ୍ଦ ଭାଇ, ଆମର ଚଳିତ ବର୍ଷର ନମନ ଫାଉଣ୍ଡେସନର ଅଧ୍ୟକ୍ଷ। ତାଙ୍କ ସହିତ ତାଙ୍କର ବାଁ ପଟେ ଅଛନ୍ତି ଓଲିଉଡର ଚର୍ଚ୍ଚିତ ଅଭିନେତା, ଓଡ଼ିଶାର ବିଶିଷ୍ଟ ସାମାଜିକ କର୍ମୀ ତଥା ନମନ ଫାଉଣ୍ଡେସନର ନବନିର୍ବାଚିତ ଭାଇସ୍ ଚେୟାରମ୍ୟାନ ବା ଉପାଧ୍ୟକ୍ଷ ଏବଂ ମୁଁ ନିଜେ ନମନ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଉଲ୍ଲାସ ବେହେରା। ଆଜିର ଏହି ପ୍ରେସ୍ ବିଜ୍ଞପ୍ତି ଯେଉଁ ପରିପ୍ରେକ୍ଷୀରେ ଡକାଯାଇଛି, ଉଣାଅଧିକେ ସମସ୍ତଙ୍କୁ ଜଣା, ତଥାପି ସ୍ୱଳ୍ପ ସମୟ ମଧ୍ୟରେ ଆମେ ଆପଣମାନଙ୍କୁ ସେ ସମ୍ପର୍କରେ ସୂଚିତ କରିବୁ। ମୁଁ ନମନ ଫାଉଣ୍ଡେସନର ନମନ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣମାନଙ୍କ ପାଖରେ ସମ୍ୟକ ସୂଚନା ରଖିବି। ଆମର ଅଧ୍ୟକ୍ଷ ମହୋଦୟ ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ସହିତ ଚଳିତ ବର୍ଷର ରୂପରେଖ ସମ୍ପର୍କରେ ମଧ୍ୟ ସୂଚନା ରଖିବେ। ଉପାଧ୍ୟକ୍ଷ ମହୋଦୟ ଚଳିତ ବର୍ଷର